Look at you and it's easy to
ଅଷ୍ଟ୍ରିଚଟା ଅଷ୍ଟ୍ରିଚଟା ନାମ ଅଷ୍ଟ୍ରିଚ। କ'ଣ ଖାଇବ, ଭେଜ୍ କି ନନ୍ ଭେଜ୍? Non veg. ତମର ଭେଜ୍ ନା ନନ୍ ଭେଜ୍?
Non veg.
ସେ ଖାଇବେନି ବୋଧେ।
ବାବା ଲୋକ ସବୁ ସେ ବାବା ଲୋକ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଥର ପୂଜା ଛୁଟିରେ ଆମେ ସମସ୍ତେ ଯାଉଛୁ ଗୋଟେ ବହୁତ ହି ଭଲ ଜାଗାକୁ ବୁଲିବା ପାଇଁକି। ତ ଲାଷ୍ଟ ଆମେ ଯାଇଥିଲୁ ଗୁଣ୍ଡିଚା ଘାଇ ଡିସେମ୍ବର ମାସରେ ପିକନିକ୍ ପାଇଁକି। ସେ ଭିଡ଼ିଓ ବି ମୁଁ ଦେଇଥିଲି ୟୁଟ୍ୟୁବରେ। ତ ଗୁଣ୍ଡିଚା ଘାଇ ଆମେ ଯେତେ ଜଣ ବି ଯାଇଥିଲୁ, ତ ତାଙ୍କ ଭିତରୁ ଅଳ୍ପ କେତେ ଜଣ ଆମ ସହିତ ନାହାନ୍ତି, ବାକି ଆମେ ସମସ୍ତେ ଯାଉଛୁ ବୁଲିବା ପାଇଁକି। ତ ଏଇ ଗାଡ଼ିରେ ଆମେ ଏତିକି ହିଁ ଅଛୁ। ଆହୁରି ବି ଦୁଇଟା ନା ତିନିଟା ଭଳିଆ ଗାଡ଼ି ଥିଲା, ସେଥିରେ ବି ଅନ୍ୟମାନେ ସବୁ ଥିଲେ। ତ ମୁଁ ଯେଉଁ ଗାଡ଼ିରେ ବସିଛି, ମୁଁ ସେଇ ଗାଡ଼ିରେ ହିଁ ଭିଡ଼ିଓ କରିପାରୁଛି। ତ ଆମେ ବାହାରିକି ଘରୁ ଆସି ସାରିଲୁଣୁ। ଆଜି ସକାଳୁ ସକାଳୁ ବର୍ଷା ହେଇକି ଛାଡ଼ିଛି। ତା ସାଙ୍ଗରେ ବାଟରେ ଗଲାବେଳକୁ ଦେଖିଲୁ ଯେ ହାଲକା ହାଲକା କୁହୁଡ଼ି ବି ପଡ଼ିଥିଲା। ପାଗଟା ପୁରା ମାନେ ବୁଲିବା ପାଇଁ ବହୁତ ହି ସୁନ୍ଦର ହେଇଥିଲା। ଆରେ, ହଠାତ୍ ଇଏ କ'ଣ ଆସିକି ବସି ପଡ଼ିଲେଣି? ଆମ ଗାଡ଼ିରେ ଏତେ ଲୋକ ଥିଲେ, ସବୁ କୁଆଡ଼େ ଗଲେ? ଆକ୍ଚୁଆଲି ବାଟରେ ଆମେ ସମସ୍ତେ ଏକ୍ସଚେଞ୍ଜ ହେଇଗଲୁ। ଆମ ଗାଡ଼ିରୁ କିଛି ଲୋକ ସେ ଯେଉଁ ଆର ଗାଡ଼ି ଗୁଡ଼ାକ ଆସୁଥିଲେ, ତା ଦେହରେ ରହିଗଲେ। ସାଙ୍ଗମାନଙ୍କ ସାଙ୍ଗରେ ପିକନିକ୍ ଯାଅ କି କୁଆଡ଼େ ବୁଲାବୁଲି କରିବାକୁ ଯାଅ, ଏଇ କଥାବାର୍ତ୍ତା ହସାହସି ହେଇକି ଟାଇମ୍ କେତେବେଳେ କୁଆଡ଼େ ପଳାଏ ଯେ କିଛି ଜଣାପଡ଼େନି। ଆମେ ବି ସେମିତି କଥାବାର୍ତ୍ତା ହସାହସି ହେଇକି ଆମର ବାଟ ସରିଗଲା। ତାପରେ ଆମକୁ ଭୋକ ଲାଗିଯାଇଥିଲା, ସକାଳୁ ବାହାରିକି ଯେହେତୁ ଆସିଥିଲୁ। ତ ଗୋଟେ ବାଟରେ ଜାଗାରେ ଅଟକିକି ଆମେ ଏବେ ବ୍ରେକଫାଷ୍ଟ କରୁଛୁ। ତ ଆମ ଗାଡ଼ି ଆସିକି ଆଗେ ପହଞ୍ଚି ଯାଇଥିଲା, ତ ଆମେ ସମସ୍ତେ ଆଗେ ବ୍ରେକଫାଷ୍ଟ କରୁଛୁ। ତାପରେ ଧୀରେ ଧୀରେ ବାକି ସବୁ ଗାଡ଼ି ଆସିଲା। ତ ଜୁଜୁ ତ ମୋ ସାଙ୍ଗରେ ନଥିଲା, ସେ ତା ବାବାଙ୍କ ସାଙ୍ଗରେ ଆଉ ଗୋଟେ ଗାଡ଼ିରେ ବସିଥିଲା। ତାପରେ ସେମାନେ ସବୁ ଆସିକି ଏବେ ପହଞ୍ଚିଗଲେ। ସେମାନେ ତାଙ୍କର ବ୍ରେକଫାଷ୍ଟ କରୁଛନ୍ତି। ତା ଭିତରେ ମୁଁ ଜୁଜୁକୁ ବି ଖୁଆଇ ଦେଇଛି।
Jump in your car and we drive to the beach. The sun was setting, it was just you and me.
ଇଏ କହୁଛି କି ସିଏ କହୁଛି, କିଛି ଜାଣିପାରିବନି। ଭିଡ଼ିଓଟା ଟିକେ ଦେଖ।
ଆମେ ଯେତେବେଳେ ଘରୁ ବାହାରିକି ଆସିଥିଲୁ, ସେତେବେଳେ ଜମା ବି ବର୍ଷା ହେଉନଥିଲା। ଟିକେ ଟିକେ କେଉଁଠି କେତେବେଳେ ହେଉଥିଲା। କିଛି ବାଟ ଆଗକୁ ଆସିଲା ପରେ ଏତେ ଜୋରରେ ବର୍ଷା ହେଲା ଯେ ରାସ୍ତା ବି ଦେଖାଯାଉନଥିଲା। ତ କିଛି ସମୟ ପରେ ଆମ ଭିତରେ ବସିଥିବା ଜଣେ କଣ୍ଠଶିଳ୍ପୀଙ୍କୁ ଆମେ କହିଲୁ ତାଙ୍କ କଣ୍ଠରୁ ଦିପଦ କିଛି ଶୁଣିବା ପାଇଁ, ଆଉ ସିଏ ତାଙ୍କ କଣ୍ଠରୁ କିଛି ଦିପଦ ଶୁଣାଉଛନ୍ତି। ଚାଲନ୍ତୁ ଶୁଣିବା।
सदाई दे रही है मंजिल प्यार की, ए मेरे हम सफर, एक जरा इंतजार। सुन सदाई दे रही है मंजिल प्यार की।
ଗୋଟେ ଓଡ଼ିଆରେ ଗାଇଥିଲି, ବଢିଆ ଲାଗିଥିଲା।
କୋଉ ଓଡ଼ିଆଟା ଗାଇଥିଲି? କେତେ ଓଡ଼ିଆ ଗୀତ ଅଛି, ମୁଁ ତ ମୋର ବି ମନେ ପଡୁନି କଣଟା କହିବି।
ଗାଇବା ପାଇଁ ଗଲେ କିଛି ମନେ ପଡେନି।
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସେ ହରାଇ ତନୁ ମନ। ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ ଆଜି ବେଳା ତତେ ଶୁଣି ତାର ଗୁଞ୍ଜନ। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସେ ହରାଇ ତନୁ ମନ। मंजिले रुसवा है खोया है।
ଆସୁ ବାବା, ମୋ ଗୀତ ମନେ ପଡୁନି।
ଗୀତ ଶୁଣିକି ଆମେ ଆସିକି ପହଞ୍ଚି ଯାଇଥିଲୁ ଭୁବନେଶ୍ୱରରେ। ପ୍ରାୟ 12ଟା କି 12:30 ଭଳିଆ ହେଇଯାଇଥିଲା। ତ ଆମେ ଏଠି ଆସିକି କିଛି ସମୟ ରେଷ୍ଟ ନେଲୁ, ଛୁଆମାନଙ୍କୁ ଟିକେ ଖୁଆଇଲୁ ପିଆଇଲୁ, ତାପରେ ଥରେ ପୁଣି ବାହାରିଗଲୁ। ଏବେ ଆସିକି ଆମେ ପହଞ୍ଚି ଯାଇଥିଲୁ ପିପିଲିରେ। ପିପିଲିରେ ଏବେ ନୂଆ କି ଏମିତି ଗୋଟେ ଗେଟ୍ ହେଇକି ଚାନ୍ଦୁଆ ଡିଜାଇନ୍ ହେଇକି ହେଇଛି। ମୋତେ ବହୁତ ଭଲ ଲାଗିଲା ଦେଖିକି। ଆଗରୁ ବି ଭିଡ଼ିଓରେ ଦେଖିଥିଲି, ପ୍ରାୟ ସମସ୍ତେ ରିଲ୍ ବନାଉଛନ୍ତି, ଫଟୋ ଉଠାଉଛନ୍ତି। ତ ମୋତେ ବି ଇଚ୍ଛା ଥିଲା ଏଇଠି ଟିକେ ଫଟୋ ଉଠାଇବାକୁ, କିନ୍ତୁ ବହୁତ ଲେଟ୍ ହେଇଯାଇଥିଲା। ଆମେମାନେ ଲଞ୍ଚ ବି କରିନଥିଲୁ, ଭୋକ ବି ହେଉଥିଲା, ସେଥିପାଇଁ ଆମେ ନ ରହିକି ପଳେଇ ଆସିଲୁ। ତ ଏଇଟା ଗୋଟେ ରେଷ୍ଟୁରାଣ୍ଟରେ ଆସିକି ପହଞ୍ଚିଗଲୁ। ଆ ନାଁ ହେଉଛି ଦ ରାଞ୍ଚ। ତ ଏଇଠିକି ଆମେ ଏବେ ଯାଉଛୁ, ଲଞ୍ଚ କରିବୁ।
I look at you and it's easy to see.
କ'ଣ ଖାଇବ, ଭେଜ୍ କି non veg?
Non veg.
Non veg. ତମର ଭେଜ୍ ନା ନନ୍ ଭେଜ୍?
Non veg.
ସେ ଖାଇବେନି ବୋଧେ।
ସେ ବାବା ଲୋକ ସବୁ ଖାଇବେ। ସେ ବାବା ଲୋକ ସବୁ ଖାଇବେ।
ପାଣି ଦେଖିକି ଆସ, ପାଣି।
ଏପଟେ, ଏପଟେ।
Nervous when I speak, so I trip on my tongue. Never thinking you would be my number one, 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 one.
ଏତେବେଳକୁ ଭୋକ ଉପାସରେ ସମସ୍ତଙ୍କ ମୁହଁ ପୁରା ଝାଉଁଳି ଯାଇଛି। ତ ସାଙ୍ଗେ ସାଙ୍ଗେ ବସିକି ଯିଏ ଯାହା ଖାଇବେ ସେ ତାଙ୍କୁ ଅର୍ଡ଼ର ଦେଇଦେଲେ। ତ ସିଏ ମେନ୍ କୋର୍ସ ଆଣିବା ଭିତରେ ତ ଷ୍ଟାର୍ଟରରେ ସିଏ ଫାଷ୍ଟ ସାଲାଡ଼ ଆଉ ପାମ୍ପଡ଼ ଦେଲେ। ଏତେ ଭୋକ ହେଉଥିଲା ଯେ ସାଙ୍ଗେ ସାଙ୍ଗେ ସାଲାଡ଼ ପାମ୍ପଡ଼ କୁଆଡ଼େ ସରିଗଲା।
Beach. The sun was setting, it was just you and me. Wind in my hair and the sand in my shoes. Could have chosen anyone, but I choose you. Hop back in your car, top down. There's no stopping us, 'cause we own this town. Never knew I could have such fun. Never thinking you would be my number one. Nervous when I speak, so I trip on my tongue. Never thinking you would be my number one, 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 one. Whoa, whoa, whoa. Jump in your car and we drive to the beach. The sun was setting, it was just you and me. Wind in my hair and the sand in my shoes. Could have chosen anyone, but I choose you.
Rabbit colour white ତ କଳା ରାବିଟ୍ ଅଛି।
ଏଇ ସେଇଟା ଗୋଟେ କି ପକ୍ଷୀଟା ଅଛି ତା ଭିତରେ?
ଅଷ୍ଟ୍ରିଚଟା।
ଅଷ୍ଟ୍ରିଚଟା ନାମ ଅଷ୍ଟ୍ରିଚ ଗୁରା ଏଡ଼ିକି ଏଡ଼ିକି।
ଲଞ୍ଚ ସାରିକି ଫେରିବା ବାଟରେ ସାଇଡ଼୍ରେ ଏମିତି ମନ୍ଦିର ଭଳିଆ ଦେଖିକି ଜାଣିପାରିଲିନି କ'ଣ ବୋଲି। ପଛରେ ଜାଣିଲି ଏଇଟା ହେଉଛି ବସ୍ ଷ୍ଟାଣ୍ଡ ବୋଲିକିନା। ଆଜିକାଲି ବସ୍ ଷ୍ଟାଣ୍ଡ ଗୁଡ଼ା ବହୁତ ଭଲ ସୁନ୍ଦର କରିଦେଉଛନ୍ତି। ତାପରେ ଏଇ ଲେଖାରୁ ତ ଆପଣ ଦେଖିକି ଜାଣିବେନି ଯେ ଆମେ ଯାଉଛୁ ପୁରୀ ବୋଲିକି। ଆକ୍ଚୁଆଲି ଆମେ ଏବେ ଯାଉଛୁ ମେରାଇନ୍ ଡ୍ରାଇଭ୍। ଆପଣ ଜାଣିଥିବେ, ପୁରୀ ଆଉ କୋଣାର୍କ ମଝି ମଝି ପଡ଼େ। ତ ସେଇ ପାଖାପାଖି ଗୋଟେ ରିସୋର୍ଟ ଥିଲା, 29 ପାମ୍ ରିସୋର୍ଟ କରିକିନା ଗୋଟେ ଥିଲା। ତ ସେଇଠିକି ଆମେ ଏବେ ଯାଉଛୁ, କାହିଁକିନା ଏବେ ପହଞ୍ଚିଲା ବେଳକୁ 4ଟା 4:30 ଭଳିଆ ହେଇଯାଇଥିଲା। ତ ଏବେ ତ ଆଉ କିଛି ବୁଲି ହେବନି। ଫାଷ୍ଟ ଏଇ ରିସୋର୍ଟକୁ ଯାଉଛୁ, ଏଠି ରହିବୁ। ତ ଆଜି କିଛି ଅଲଗା ପ୍ଲାନିଂ ଅଛି, ତାପରେ କାଲି ଆମେ ଆଉ ଗୋଟେ ଜାଗାକୁ ଯିବୁ। ତ ଏବେ ଆସିକି ଆମେ ଏଇ ରିସୋର୍ଟରେ ପହଞ୍ଚିଗଲୁ।
I look at you and it's easy to see you are that someone I've been trying to meet. I got your number, won't you pick up the phone? Don't leave me hanging on the dial tone. Think back.
ରିସୋର୍ଟରେ ପହଞ୍ଚି ସାରିକି ଆଗେ ଟିକେ ଫ୍ରେଶ୍ ହେଇଗଲୁ, ତାପରେ ଆରମ୍ଭ ହେଇଗଲା ଗପସପ୍। ସେତିକି ବେଳକୁ ଆସିକି ପହଞ୍ଚିଗଲା ଗରମ ଗରମ ପକୁଡ଼ି ସହିତ ଗରମ ଗରମ ଚା। ବର୍ଷା ପାଗରେ ଗରମ ଚା ସହିତ ପକୁଡ଼ିର କମ୍ବିନେସନ୍ ତ ସମସ୍ତଙ୍କୁ ଭଲ ଲାଗେ। ତାପରେ ଆଉ କ'ଣ, ଆମେମାନେ ଗରମ ଗରମ ଚା ପିଇଲୁ, ପକୁଡ଼ି ଖାଇଲୁ ଆଉ ବହୁତ ସାରା ଗପସପ୍ ହେଲୁ। ଏତେବେଳକୁ ଆମେ ବହୁତ ଥକି ଯାଇଥିଲୁ, ସକାଳୁ ବାହାରିକି ଆସିଥିଲୁ। ତେଣୁ ଆଜି ରାତିଟା ଆମେ ଏଇଠି ରେଷ୍ଟ କରିବୁ, ତାପରେ କାଲି ସକାଳେ ଆମେ ବୁଲିବାକୁ ଆଉ ଗୋଟେ ଜାଗାକୁ ଯିବୁ। ତ କାଲି କେଉଁଠିକି ବୁଲିବାକୁ ଯିବୁ, ତାର ମୁଁ ନେକ୍ସଟ ବ୍ଲଗ୍ରେ ଦେବି। ଆଜିର ଭିଡ଼ିଓଟି ପାଇଁ ଏତିକି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। Thank you.
Jump in your car and we drive to the beach. The sun was setting, it was just you and me. Wind in my